और धन्यवाद दूंगा रेल मंत्री को और प्रधानमंत्री को, सारे सरकार को। इसी बीच में मेरे एरिया होते हुए भद्राचलम से मलकानगिरी, जयपुर, नवरंगपुर, जूनागढ़ दो हिस्से में 460 किलोमीटर का नया लाइन सैंक्शन किया गया। ये स्वाधीन भारत में अगर होगा, मैंगलोर, मुंबई मैंगलोर और उधमपुर बारामूला, इसके बाद तीसरा सबसे लंबा कोई रेलवे नया अगर सैंक्शन हुआ है तो मेरे जैसे पिछड़ा रेल एरिया में 460 किलोमीटर।
ନୂଆ ପ୍ରକଳ୍ପ ମଞ୍ଜୁର, ପୁରୁଣା ମନ୍ଥର। 2016ରେ ଘୋଷଣା, 2018ରେ ପ୍ରକ୍ରିୟା ଆରମ୍ଭ। ଏଯାଏଁ ହୋଇନି ଇଞ୍ଚେ ଜମି ଅଧିଗ୍ରହଣ। ଆମେ କହୁଛେ ଚର୍ଚ୍ଚିତ ଜୟପୁର ମାଲକାନଗିରି ଓ ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ସମ୍ପର୍କରେ। 2016ରୁ ଏହି ପ୍ରକଳ୍ପ ମଞ୍ଜୁର ହୋଇଥିବା ବେଳେ ଏଯାଏଁ ଆଖି ଦୃଶିଆ ଅଗ୍ରଗତି ହୋଇନାହିଁ। ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ପାଇଁ ମାଗଣା ଜମି ସହ 50% ପ୍ରକଳ୍ପ ଖର୍ଚ୍ଚ ଏବଂ ମାଲକାନଗିରି ଜୟପୁର ପ୍ରକଳ୍ପ ପାଇଁ 25% ଖର୍ଚ୍ଚ ବହନ ଲାଗି ରେଳ ମନ୍ତ୍ରାଳୟ ସହ ଚୁକ୍ତି ସ୍ୱାକ୍ଷର କରିଥିଲେ ତତ୍କାଳୀନ ରାଜ୍ୟ ସରକାର। ତେବେ ଡବଲ ଇଞ୍ଜିନ୍ ସରକାର ଆସିବା ସହ ଉଭୟ ନବରଙ୍ଗପୁର ଏବଂ ମାଲକାନଗିରିରେ ବିଜେପି ବିଧାୟକ ନିର୍ବାଚିତ ହୋଇଛନ୍ତି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ରେଲୱେ ବୋର୍ଡର ସଦସ୍ୟ ଅଛନ୍ତି। ତଥାପି ମାଲକାନଗିରିରେ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କାମ ଆଗେଇ ପାରୁନି।
ଅଫିସର ମାନେ ଆସିକରି 10 ଥର ମିଟିଂ କରି ଡିସାଇଡ଼୍ କରିଛି ଯେ ନେବେ ବୋଲି। ସେମାନେ ନେବେ ନେବେ କହିକିରି ନେଉନାହାନ୍ତି। ଆମର ଚାଷ କରିବାକୁ ଏମିତି ଡର ଲାଗୁଛି, କେବେ କେବେ ନେଇଯିବେ ବୋଲି। ଆମେ ଚାଷ ଟିକେ ଅଧା କରୁଛୁ, ଅଧା କରୁନି, ଟାଇମଲି କରିପାରୁନାହିଁ। ଆମର ନେଲେ ନିଅନ୍ତୁ, ନହେଲେ ଆମର ପଇସା ଦେଇକରି ଆମ ଜମି ନିଅନ୍ତୁ, ଆମ ପଇସା ଦେଇକରି ଅନ୍ୟ ଜମି କିଣିକିରି ଚାଷବାସ କରିବି।
କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, ମାନନୀୟ ଏମପି ମହୋଦୟ ବି ଆମର ବିଜେପିର, ଏମଏଲଏ ବି ଆମର ବିଜେପିର ଏବଂ ମାନନୀୟ ଆମର ଏମପି ମହୋଦୟ ରେଲୱେର ଜଣେ ବରିଷ୍ଠ ବୋର୍ଡ଼ର ମେମ୍ବର ହେଇକିରି ମଧ୍ୟ ଆମ ମାଲକାନଗିରି କାହିଁକି ରେଲୱେ ହେଇପାରୁନି?
ରେଳପଥ ନିର୍ମାଣ ସହ ଶିଳ୍ପ ଭିତ୍ତିଭୂମିର ବିକାଶ ହେବ। ଜୟପୁର ମାଲକାନଗିରି ପ୍ରକଳ୍ପ କାମର କୌଣସି ଅଗ୍ରଗତି ନ ହେଉଣୁ ସ୍ୱାଧୀନ ଭାରତରେ ତୃତୀୟ 460 କିଲୋମିଟର ଲମ୍ବ ପାଣ୍ଡୁରଙ୍ଗାପୁରମ, ଭଦ୍ରାଚାଲମ, ମାଲକାନଗିରି, ଜୟପୁର, ନବରଙ୍ଗପୁର, ଜୁନାଗଡ଼ ରେଳପଥକୁ ମଞ୍ଜୁରୀ ମିଳିଛି। ସଂସଦରେ ଏନେଇ ଧନ୍ୟବାଦ ପ୍ରଦାନ କରିଛନ୍ତି ସାଂସଦ ବଳଭଦ୍ର ମାଝୀ। ତେବେ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ ପୁନର୍ବାର ମାଲକାନଗିରି ଜିଲ୍ଲାବାସୀଙ୍କ ରେଳ ସ୍ୱପ୍ନକୁ ଉଜ୍ଜୀବିତ କରିଛି। ରେଳ ପ୍ରକଳ୍ପ ପାଇଁ ତୁରନ୍ତ ଜମି ଅଧିଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ଯେମିତି ଜୟପୁରରୁ ଆମର ମାଲକାନଗିରି ଏବଂ ମାଲକାନଗିରିରୁ ଭଦ୍ରାଚଳମ, ଇଏ ଯେଉଁ ଦୁଇଟି ଲିଙ୍କ କରାଯାଉଛି, ଏହାଦ୍ୱାରା ମାଲକାନଗିରିକୁ ବିକାଶ କ୍ଷେତ୍ରରେ ଏବଂ ଏନ୍ଏଚ୍ ଆଜି କନେକ୍ଟିଂ ହେଇଛି।
ମାଲକାନଗିରି ଜିଲ୍ଲାବାସୀଙ୍କ ରେଳ ସ୍ୱପ୍ନ ଆସ୍ତେ ଆସ୍ତେ ମଉଳି ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଜିଲ୍ଲାରେ ନୂତନ ଆଶା ସଞ୍ଚାର କରିଛି। କାରଣ ରେଳପଥ ନିର୍ମାଣ ସହ ଶିଳ୍ପ ଭିତ୍ତିଭୂମିର ବିକାଶ ଏବଂ ନୂତନ ଇକୋନୋମିକ୍ କରିଡରର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏବେ ଜମି ଅଧିଗ୍ରହଣକୁ ଅପେକ୍ଷା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।